ଟ୍ୱିଟରକୁ କିଣିବେନି ଏଲନ ମସ୍କ। ଟ୍ୱିଟର ସହ ଚୁକ୍ତି ରଦ୍ଦ କରିବେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ ମସ୍କ। ଏପ୍ରିଲ ୨୫ରେ ଟ୍ୱିଟରକୁ ୫୪.୨୦ ବିଲିୟନ ଡଲାରରେ କିଣିବାକୁ ଅଫର ହୋଇଥିଲା। ପରେ ଏଲନ ମସ୍କ ଏହାକୁ ୪୪ ବିଲିୟନ ଡଲାରରେ କିଣିବା ନେଇ ଚୁକ୍ତି ହୋଇଥିଲା। କିନ୍ତୁ ବର୍ତ୍ତମାନ ଏହି ଚୁକ୍ତିରୁ ଓହରିବା ନେଇ ନିଜେ ଘୋଷଣା କରିଛନ୍ତି ମସ୍କ। ମଗାଯାଇଥିବା ଆବଶ୍ୟକ ତଥ୍ୟ ଟ୍ୱିଟର ଦେଇପାରିଲାନି, ତେଣୁ ଡିଲକୁ ବାତିଲ କରୁଛନ୍ତି ବୋଲି କହିଛନ୍ତି ଟେସଲାର ସିଇଓ ଏଲନ ମସ୍କ। Social media company ଟ୍ୱିଟର fake account ବିଷୟରେ ସୂଚନା ପ୍ରଦାନ କରିବାରେ ବିଫଳ ହୋଇଛି, ତେଣୁ ସେ ଡିଲ୍ ବାତିଲ କରୁଛନ୍ତି। ତାଛଡ଼ା ଏଲନ ମସ୍କଙ୍କ ଓକିଲ ଟ୍ୱିଟରରେ ଲେଖିଛନ୍ତି ଯେ ସେମାନେ ଚୁକ୍ତି ବାତିଲ କରୁଛନ୍ତି କାରଣ ଟ୍ୱିଟର ଚୁକ୍ତିର ଉଲ୍ଲଂଘନ କରିଛି, ଟ୍ୱିଟର ଭ୍ରମିତ କଲା ଭଳି କାମ କରୁଛି। ମସ୍କଙ୍କର ଟ୍ୱିଟର ପ୍ରତି ବିଶ୍ୱାସ କରିବା ଭୁଲ ଥିଲା। ସେପଟେ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମରେ ଟ୍ୱିଟର ଅଧ୍ୟକ୍ଷ ବ୍ରେଟ୍ ଟେଲା କହିଛନ୍ତି ଯେ ବୋର୍ଡ ଏହି ମିଶ୍ରଣ ଚୁକ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯୋଜନା କରିଛି। ମସ୍କ ସହ ସହମତି ହୋଇଥିବା ମୂଲ୍ୟ ଏବଂ ସର୍ତ୍ତାବଳୀ ଉପରେ କାରବାର ବନ୍ଦ କରିବା ନେଇ ପ୍ରତିଶ୍ରୁତିବଦ୍ଧ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।